ବିଦେଶୀଙ୍କ ଜିଲ୍ଲାରେ ଭ୍ରମଣକୁ କେନ୍ଦ୍ର କରି ଲୋକଙ୍କ ମନରେ କରୋନାର ଭୟ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ କେକେସିଂ ଗ୍ରାମରେ ଦୁଇ ବିଦେଶୀ ପର୍ଯ୍ୟଟକ ଭ୍ରମଣ କରୁଥିବାକୁ କେନ୍ଦ୍ର କରି ଜିଲ୍ଲା ବାସିନ୍ଦାଙ୍କ ମନରେ ଆତଙ୍କ ସୃଷ୍ଟି କରିଥିଲା। ଗତ 15 ତାରିଖ ଦୁଇ ବିଦେଶୀ ନାଗରିକ ମାଇକେଲ ରୋବର୍ଟ କୋଜେକ୍ସ ଆମେରିକା ବାସିନ୍ଦା ଓ ମାଇକେଲ ୱାଇଏନ୍ ନ୍ୟୁୟର୍କ ବାସିନ୍ଦା କେକେସିଂ ଗ୍ରାମରେ ଆଲାବି ବୀର ନାମକ ଜଣେ ବ୍ୟକ୍ତି ସେହି ବିଦେଶୀ ନାଗରିକଙ୍କୁ ନିଜର ଘରେ ଆଶ୍ରୟ ଦେଇଥିଲେ ଓ ସେମାନଙ୍କୁ ନିଜର ବନ୍ଧୁ କହି ପରିଚୟ ଦେଇଥିଲେ। ଏହି ଖବର ଶୁଣିବା ସଙ୍ଗେ ସଙ୍ଗେ ଥାନା ଅଧିକାରୀ ଏବଂ ମାଜିଷ୍ଟ୍ରେଟ୍ କେକେ ସିଂ ଗ୍ରାମରେ ପହଞ୍ଚି ବିଦେଶୀଙ୍କ ପରିଚୟ ମାଗିବାରୁ ମାଜିଷ୍ଟ୍ରେଟ୍କୁ ଦୁର୍ବ୍ୟବହାର କରିବାର ଦେଖି ଅତ୍ୟଧିକ ପୋଲିସକୁ ଡକାଇ ବୀରଙ୍କ ଘରେ ପ୍ରବେଶ କରି ବିଦେଶୀ ନାଗରିକ ରହୁଥିବା କୋଠାର ତଦନ୍ତ କରି ଜାଣିବାକୁ ପାଇଲେ ଯେ ବିଦେଶୀ ନାଗରିକଙ୍କ ଆଗମନର ସୂଚନା ଦେଇନାହାନ୍ତି। ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିଥିଲେ ଏବଂ ସେମାନଙ୍କୁ 16 ତାରିଖ ସକାଳୁ ଥାନାରେ ହାଜର ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ଦେଶରେ କରୋନା ଭୂତାଣୁକୁ ନେଇ ଲୋକଙ୍କ ମନରେ ଭୟର ଲହରୀ ଖେଳି ଖେଳୁଥିବା ବେଳେ ବିନା ସୂଚନାରେ ବିଦେଶୀ ନାଗରିକଙ୍କ ଜିଲ୍ଲାରେ ଭ୍ରମଣ କରୁଥିବା ଦେଖି ସର୍ବସାଧାରଣଙ୍କ ମନରେ ବିଭିନ୍ନ ପ୍ରଶ୍ନ ସହିତ ଭୟର ଆତଙ୍କ ସୃଷ୍ଟି କରୁଛି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।